ସବୁ ହେଉଛି ପର୍ସନାଲ, ତେଣୁ ପର୍ସନାଲ ଜିନିଷକୁ ସେଇଟା ତାର, ମୋର, ତା ଭାଉଜର, ଏମାନଙ୍କ କଥା, ତେଣୁ ତାକୁ
ନା, ଆଜି ଗିଫ୍ଟଟା କିଏ ଡିସାଇଡ୍ କରିଛି? ଭାଇ ଡିସାଇଡ୍ କରିଛନ୍ତି ନା ଭାଉଜ?
ମୁଁ କେବେ ଡିସାଇଡ଼୍ କରେନି, ସବୁବେଳେ ହେଉଛି ଭାଉଜ ଡିସାଇଡ଼୍ କରେ।
ଆମ ଜୀବନଟା ହଉଛି ଏତେ ବଡ଼ ସିନେମା, ତା ଦେହରୁ ଫୁର୍ସତ ନାହିଁ ଆଉ ଗୋଟେ ସିନେମା କରିବା ପାଇଁ।
ଏ ଟିଭିରେ ଦେଖୁଥିବା ଲୋକକୁ କେମିତି ପଟେଇକି ବାହାରିଲେ?
ଆଉ କାହିଁ ଏତେ ବର୍ଷ କଥା ଗଲାଣି ଆମ କଥା।
ମାନେ ଆଉ ଇଣ୍ଟରେଷ୍ଟ ଲାଗୁଛି?
ଭଗବାନ ତାକୁ ଆଶା ମାନେ ଆଶୀର୍ବାଦ କରନ୍ତୁ, ମା କଟକଜୀଙ୍କ ଆଶୀର୍ବାଦରୁ ସେମାନେ ଶାନ୍ତିରେ ଖୁସିରେ ରୁହନ୍ତୁ।
ଆଚ୍ଛା ଭାଇ, ଯଦି ଦେଖିବା ରାଜ ରାଜେଶ ଆଉ ଯୋଡ଼ି ପ୍ରୀତି ପାଣିଗ୍ରାହୀ, ତାଙ୍କ ପାଇଁ ଯେତେ ମାନେ କଣ ଗିଫ୍ଟ ଦେଲେ ତାଙ୍କୁ?
ସିଏ ଖୋଲିଲେ ଦେଖିବେ, ଏଗୁଡ଼ା ଗିଫ୍ଟ ସବୁବେଳେ ହେଉଛି ପର୍ସନାଲ, ତେଣୁ ଯାହା ତାକୁ ପସନ୍ଦ।
ଭାଇ, ଆଜି ଯାଏଁ ଏମିତି କିଛି ଗିଫ୍ଟ ଦେଲେନି ଯୋଉଟା କି କହିହବ।
ଆଜି ଗିଫ୍ଟଟା
ସେ ସବୁ ହେଉଛି ପର୍ସନାଲ, ତେଣୁ ପର୍ସନାଲ ଜିନିଷକୁ ସେଇଟା ତାର, ମୋର, ତା ଭାଉଜର, ଏମାନଙ୍କ କଥା, ତେଣୁ ତାକୁ
ନା, ଆଜି ଗିଫ୍ଟଟା କିଏ ଡିସାଇଡ୍ କରିଛି? ଭାଇ ଡିସାଇଡ୍ କରିଛନ୍ତି ନା ଭାଉଜ?
ମୁଁ କେବେ ଡିସାଇଡ଼୍ କରେନି, ସବୁବେଳେ ହେଉଛି ଭାଉଜ ଡିସାଇଡ଼୍ କରେ ଏବଂ ତାଙ୍କ ଭିତରର କଥା, ତେଣୁ ତା ଭିତରେ ମୁଁ।
ମାନେ ସାର୍, ମାନେ ଏଇ ଯୋଉ ପ୍ରୋଜେକ୍ଟରେ ଆପଣ ହେଲେ ପ୍ରଡ୍ୟୁସର, ମ୍ୟାଡାମ ହେଲେ ଡିରେକ୍ଟର।
ହଁ, ସବୁ ପ୍ରୋଜେକ୍ଟ ମାନେ ଘରର ସବୁ ପ୍ରୋଜେକ୍ଟରେ ଆମେ ହେଉଛ ମାନେ ପ୍ରଡ୍ୟୁସର, ଡାଇରେକ୍ଟର, ସିଏ ସବୁ ସିଏ।
ପ୍ରଡ୍ୟୁସର। ଆଚ୍ଛା ମ୍ୟାଡାମ, କଣ କହିବେ, ଭାଇଙ୍କୁ ପୁରା ଦବେଇକି ରଖିଛନ୍ତି?
କେହି କାହାକୁ ଦବେଇ ପାରନ୍ତିନି, ନିଜେ ଦବିଯିବା କଥା।
ମାନେ
ଦବିକି ତାହେଲେ ଦବିବା କଥା।
ସେ ଜାଣି ଶୁଣି ଡିରେକ୍ଟର ପୋଷ୍ଟ ଛାଡି ଦେଇଛନ୍ତି ଆପଣଙ୍କୁ, ଖଟିବାକୁ ପଡିବ ବୋଲିଆ।
ନା, ଏଇଠି କଣ ଆମ ଲାଇଫର ସିନେମାରେ ଏଇଠି କେହି କିଛି ନାହିଁ, ସମସ୍ତେ ସମାନ।
ଓକେ, କଣ କହିବେ ଆଜି ଏଇ ଯୋଡ଼ିକି ଦେଖିଲା ପରେ ଆପଣଙ୍କର?
ମତେ ଏତେ ସୁନ୍ଦର ଲାଗୁଛନ୍ତି, କ୍ୟୁଟ୍ ଯୋଡି। ଭଗବାନ କରନ୍ତୁ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏଇଟା ହିଁ ଭଗବାନଙ୍କ ପାଖରେ ଆଶୀର୍ବାଦ। ଆଉ ସେମାନେ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଆମ ଭାଗ୍ୟରେ ତ ନଥିଲା ଆପଣ ଦି ଜଣ ବାହାଘର ଦେଖିବା ପାଇଁକା, ବହୁତ ମିସ୍ କରୁଛୁ, କାଶ ଆମେ ବି ଦେଖିପାରିଥାନ୍ତୁ ଶ୍ରୀତମ ଆଉ ଆପଣଙ୍କ ବାହାଘର।
ଭିଡିଓ ଦେଖିଦବ।
କେବେ ଫିଲ୍ମରେ ଆପଣ ନଜର ଆସିବେ କି? ଗୋଟେ ବାହାଘର ହୁଅନ୍ତା, ଆମେ ଦେଖିଦିଅନ୍ତୁ।
କହିଲି ବା, ଆମ ଜୀବନଟା ହଉଛି ଏତେ ବଡ଼ ସିନେମା, ତା ଦେହରୁ ଫୁର୍ସତ ନାହିଁ ଆଉ ଗୋଟେ ସିନେମା କରିବା ପାଇଁ। ଛୁଆ ବଡ଼ ହଉଛି, ତାର ଭବିଷ୍ୟତ।
ସେ ହିରୋଇନ ହବ ନାଇଁ?
ଆଶୀର୍ବାଦ, ତମମାନଙ୍କ ଭଲ ପାଇବା, ତମମାନଙ୍କ ଛୁଆ ଯାହା କରିବେ ଆଉ।
ଓକେ, ରାଜଙ୍କ ପାଇଁ କଣ କହିବେ, ଟିପ୍ସ କଣ ରହିବ? ଏତେ ସୁନ୍ଦର ସ୍ତ୍ରୀ ପାଇଛନ୍ତି, ରାଜ ଟିକେ ଆଗ୍ରେସିଭ ଟାଇପର।
ନା ନା, ସିଏ ସେମିତି ନୁହଁ। ଦେଖ, ମାନେ ଭଲ ଛୁଆଟେ। ସମସ୍ତେ ବାହା ହେଲା ପୂର୍ବରୁ ଆଗ୍ରେସିଭ ଥାଆନ୍ତି, ଏବେ ସବୁ ଠିକ ଠାକ ହେଇଯିବ। ସେ ଅଟୋମେଟିକଲି ତମମାନେ ହିଁ କହିବ ଯେ ଭାଇ ଏତେ କେମିତି ଚେଞ୍ଜ ହେଇଗଲେ, ଏତେ ବଢିଆ କେମିତି ହେଇଗଲେ।
ବୋଧେ ଶ୍ରୀତମ ଭାଇ ସେମିତି ଚେଞ୍ଜ ହେଇଛନ୍ତି।
ମୁଁ ଆଗରୁ ତ ଜାଣିନଥିଲି, ବାହା ହେଲା ପରେ ତ ଠିକ ଠାକ ଅଛନ୍ତି।
ଏ ଟିଭିରେ ଦେଖୁଥିବା ଲୋକକୁ କେମିତି ପଟେଇକି ବାହାରିଲେ?
ଆଉ କାହିଁ ଏତେ ବର୍ଷ କଥା ଗଲାଣି ଆମ କଥା।
ମାନେ ଆଉ ଇଣ୍ଟରେଷ୍ଟ ଲାଗୁନି? ମତେ ତ ମୋ ବାହାଘର ବିଷୟରେ ଯିଏ ପଚାରିବ ମୁଁ ବାର ବାର କହିବି।
ତମେ ବାହା ହେଇସାରିଲଣି କି?
ହଁ।
ହେଲେ କହ ତମ ବାହାଘର ବିଷୟରେ ତାହେଲେ, ବାର ବାର କ୍ୟାମେରା ସେଇଠିକି ନେଇଯାଅ, ସିଏ କହିବେ।
ଭାଇଙ୍କ ବିଷୟରେ କଣ କହିବେ? ମାନେ ଭାଇ ରାଗି ନା ଶାନ୍ତ ଶିଷ୍ଟ?
ସବୁ ଭଲ ମଣିଷଟିଏ, ବୁଝିପାରୁଥିବା ମଣିଷଟିଏ, ସେଇଥିପାଇଁ ଗାଡି ଏତେ ପର୍ଯ୍ୟନ୍ତ ଚାଲିଛି। ଆଉ ଭଲ ଲୋକ, ଭଲ ମଣିଷ। Thank you.